ବିଟିଭିର ସବୁ ଦର୍ଶକମାନଙ୍କୁ ଜୁହାର। ଆଜି ଦେଖମା କେନ ଅଛେ ରାନୀଚୁଆଁ, ରାନୀଚୁଆଁ କେନ୍ତି କରି ଯିମା। ଆସୁନ୍, ଆମେ ଆପଣମାନଙ୍କୁ ନେଇକରି ଯିମୁ ରାନୀଚୁଆଁ। ସମ୍ବରଧରାନୁ ରାଇଟ୍ ସାଇଡ୍ ରାସ୍ତାରେ ଗଲା ବେଲକେ 12 ବଖରା ପରେ ପରେ ଗୋଟେ ଗାଁ ପଡ଼ବା, ଆଉ ସେଟା ହଉଛି ଦେଚୁଆଁ। ଦେଚୁଆଁ ଗାଁ ବାଟେ କରି ଗଲେ ମଝି ପଡ଼ସି ରାନୀଚୁଆଁ। ମଝା ରାସ୍ତାରେ ଦେବଚୁଆଁ ହେଲା ବେଲେ ବାଟେ ପଡ଼ସି ରାନୀଚୁଆଁ। ଦେଖୁନ୍, ଏତ୍କି ଦୂର ତକ୍ କାର୍ ଏଇଟା ଆସିଲା, କାର୍ ପାର୍କିଂ ହେଇଗଲା ଏଇ ଜାଗାରେ। ଇନୁ ଏତକ ଆମେ ପ୍ରିପାରେସନ୍ ହଉଛୁ। ପ୍ରିପାରେସନ୍ ହେଇକରି ଯେ ନିକର ଫିକର ବାହାର କରିକିରି ଗୁଡ୍, ଏଇଟା ଆମେ ଏଥର ରାନୀଚୁଆଁକେ ଯିମୁ। ଆସୁନ୍ ଆମର ସାଙ୍ଗେ ଆପଣ, ରାନୀଚୁଆଁ ତକ୍ ଯିମା। ଦେଖୁନ୍, ଆମେ ଏଇଟା କାର୍ ପାର୍କିଂ କରିକିରି ରାନୀଚୁଆଁକେ ହିଁ ଯାଉଛୁ, ଚାଲି ଚାଲି ଯାଉଛୁ। ପୁରା ଜଙ୍ଗଲ ଭିତରେ ଅଛି ଏଇଟା ରାସ୍ତା। ଆମେ ଯିବା ଲାଗି ପୁରା ଚେଷ୍ଟା କରୁଛୁ, ଆପଣମାନଙ୍କୁ ପୁରା ରାନୀଚୁଆଁ ଦେଖାବାର ଲାଗି ଚାହୁଁଛୁ। ତ ଚାଲୁନ୍, ଜଙ୍ଗଲ ଭିତରେ ଭିତରେ ଯିମା, ଯେତେ ଦୂର ପଡ଼ବା ଆମେ ଆପଣଙ୍କୁ ରାନୀଚୁଆଁ ଦେଖାମୁ। ହରିଗଡ଼ ଭିତରେ ରାନୀଚୁଆଁରୁ ଗୋଟେ ପୁରା ବିଶେଷ କରି ଗୋଟେ ନଲିଆ ଟାଇପ୍ର ଜାଗାଟେ ପୁରା ପାଇଲୁନ। ଏଇଟା ପ୍ରକୃତିର ଅବଦାନ ଏଇଟାକେ କୁହାଯାଇପାରେ। ଦେଖୁନ୍, ଆପଣମାନେ ବିଲିଭ୍ ନାଇଁ କରିବେ, ଜଙ୍ଗଲ ଭିତରେ ଗୋଟେ ନଲିଆ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ତ ଆସିଗଲା ରାନୀଚୁଆଁ। ଦେଖୁନ୍ ପ୍ରକୃତିର କେନ୍ତା ଅବଦାନ ଯେ।